ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଜଣେ ଫ୍ରେଣ୍ଡସ୍ କହିଥିଲେ ରଜନୀଗନ୍ଧା ଗଛରେ କେମିତି ଫୁଲ ହେବ ଆଉ ସେୟାର କରନ୍ତୁ ମ୍ୟାମ୍। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମୁଁ ସେୟାର କରିନେଉଛି ଏ ଭିଡ଼ିଓଟି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ରଜନୀଗନ୍ଧା ଗଛ ରଖିଛନ୍ତି, ଫୁଲ ଆସିବା ଟାଇମ୍ ହେଇଗଲାଣି, କ'ଣ ଦେଲେ ଆପଣଙ୍କର ଫର୍ଟିଲାଇଜର ଆପଣଙ୍କର ଫୁଲ ଗଛରେ ଭର୍ତ୍ତି ହେଇଯିବ, ଆପଣ ଦେଖିନିଅନ୍ତୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମେ ଗଛଟି କେମିତି ହେଇଛି। ମୋର ରଜନୀଗନ୍ଧା ଗଛ କେତେ ଗ୍ରୋଥ୍ ହେଇଛି। ମୋର ଏବେ କଢ଼ ଆସିବା ଟାଇମ୍ ବି ହେଇଗଲାଣି। ଫୁଲ ନିଶ୍ଚିତ ଭାବରେ ଆସିବ। ଏମିତି ଗ୍ରୋଥ୍ ହେଇକି ତାପରେ ଫୁଲ ଆସିବ। ମୁଁ କ'ଣ ଦେବି ଏବେ ଫର୍ଟିଲାଇଜର ଯେ ମୋର ଭଲ ଫୁଲ ହେବ, ଦେଖିନିଅନ୍ତୁ ଭିଡ଼ିଓଟି ନିଶ୍ଚିତ ଭାବରେ। ରଜନୀଗନ୍ଧା ଗଛଟି ତ ବହୁତ ସୁନ୍ଦର, ଆପଣଙ୍କୁ ନିଶ୍ଚିତ ଭାବରେ ଫୁଲଟି ବହୁତ ସୁନ୍ଦର ଆଉ ତା'ର ମଧ୍ୟ ବାସ୍ନାଟି ବହୁତ ମଧୁର, ବହୁତ ବାସ୍ନା ତା'ର ଏତେ ବଢ଼ିଆ ଯେ ଆପଣଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ। ଖରାଦିନେ ଟିକେ ଯଦି ଗାର୍ଡ଼େନରେ ରଖିଛନ୍ତି ରଜନୀଗନ୍ଧା ଗଛଟି, ତାହେଲେ ଆପଣ ସେଇ ଫୁଲଟିର ବାସ୍ନାରେ ଆପଣଙ୍କୁ ବହୁତ ଭଲ ଲାଗିବ ବୁଲିଲେ ଗାର୍ଡ଼େନରେ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଆମେ ଯତ୍ନ ନେବା ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଜନୀଗନ୍ଧା ଗଛକୁ ଟିକେ ହାଲକା ଭାବରେ ଖୋଳି ନେବି। ତାର ଟିକେ ଟିକେ ଖୋଳିବେ, ବେଶୀ ଖୋଳିବେନି, କାହିଁକି ମାଡ଼ ହେଇଯିବ ତାର। ଯେହେତୁ ତାର ଟିକେ ନାକୁ ଅଦା ଭଳିଆ ତାର ଚେରଟି, ସେଥିପାଇଁ ମାଡ଼ ହେଇଯିବ। ଆପଣ ଟିକେ ଟିକେ ହାଲକା ଭାବରେ ଖାଲି ଖୋଳିବେ, ବେଶୀ ଖୋଳିବେନି। ଆଉ ଯଦି ଘାସ ହେଇଛି, ଘାସ ବି ଉପାଡ଼ି ନେବେ। ଦେଖନ୍ତୁ, ଏଇଠି ମୁଁ ଦେଖେଇ ନେଉଛି ବି, ଏଇଟା ଅଦା ଭଳିଆ ରହିଥିବ। ଦେଖନ୍ତୁ, ଖରାପ ହେଇଯିବ, ବେଶୀ ଖୋଳିବେନି। ଯେଉଁଠି ଖାଲି ଅଛି ଆପଣଙ୍କୁ ମୁଁ ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଟିକେ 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 ଆପଣ ଏହିପରି ଭାବରେ ଖୋଳିବେ, ବେଶୀ ଖୋଳିବେନି, ଗଛ ନହେଲେ ନଷ୍ଟ ହେଇଯିବ। ଟିକେ ଖାଲି ଜଷ୍ଟ ଏମିତି କରିନେବେ। ଘାସ ଯଦି ଅଛି ଆପଣ ବି ଉପାଡ଼ି ନେବେ, ଅନାବନା ଗଛ ଯାହା ଅଛି। ଏହିପରି ଭାବରେ ଆପଣ ଦେଖନ୍ତୁ, ମୁଁ ଟିକେ ଟିକେ ହାଲକା ଭାବରେ ଖୋଳି ନେଲି। ଆଉ ଦରକାର ନାହିଁ, କାହିଁକି ମୋର ସମାନ ହେଇଛି ଗଛଟି, ଆଉ କିଛି ଦରକାର ନାହିଁ। ଟିକେ ଟିକେ ଖାଲି ମୁଁ ଫର୍ଟିଲାଇଜର୍ ଦେବି, ସେଥିପାଇଁ ମୁଁ ଟିକେ ଟିକେ ଏମିତି ଜଷ୍ଟ ଖୋଳି ନେଲି। ଆପଣ ଏହିପରି ଭାବରେ ଖୋଳିବେ, ବେଶୀ ଖୋଳିବେନି, ଯେହେତୁ ତା'ର ଅଦା ଭଳିଆ ଅଛି, ଯଦି ବାଜିଯିବ ତାହେଲେ ସେ ଗଛଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି ଅର୍ଗାନିକ୍ର, ଆସନ୍ତୁ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ ଗମଲା ନେଲି। ଗମଲାରେ ଦେଖନ୍ତୁ, ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିଛି ନେଇଛି। ମୁଁ ତ ଆପଣଙ୍କୁ ଭିଡ଼ିଓଟି ବି ଦେଇସାରିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ କେମିତି କରାଯାଉଛି। ଆପଣଙ୍କର ପନିପରିବା ଚୋପା ଆଉ ଆପଣଙ୍କର ଶାଗର ଚେର, ଯାହା ବି ଆପଣଙ୍କର ୱେଷ୍ଟ ଜିନିଷ ବାହାରୁଛି, ଠାକୁରଙ୍କର ଫୁଲ ଯାହା ବି ବାହାରୁଛି, ମୁଁ କିଚେନ୍ ୱେଷ୍ଟ ଯାକ ମୁଁ କମ୍ପୋଷ୍ଟ କରିନିଏ। ସେଇ କମ୍ପୋଷ୍ଟ ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଇଛି, ଆପଣ ଦେଖିନିଅନ୍ତୁ। ଯଦି ଦେଖିନାହାନ୍ତି ସେମିତି କରନ୍ତୁ। ଆଉ ମୁଁ ଦେଖନ୍ତୁ, ମୁଁ ନେଇସାରିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ନେଇଛି। ଏହି କମ୍ପୋଷ୍ଟ ମୁଁ ଗୋଟେ ଆଞ୍ଜୁଳା ନେଇଯାଇଛି। ଗୋଟିଏ ଗଛ ଯେହେତୁ ଗୋଟିଏ କୁଣ୍ଡରେ ମୁଁ ଲଗେଇଛି, ଗୋଟିଏ କୁଣ୍ଡ ପାଇଁ ମୁଁ ନେଉଛି। ଆଉ କିଛି ନେଉଛି ବୋନ୍ ମିଲ୍। ଦେଖନ୍ତୁ, ବୋନ୍ ମିଲ୍ ବି ମୁଁ ନେଉଛି କିଛି। ଆଉ ନେଉଛି ମୁଁ ଫ୍ରେଣ୍ଡସ୍, ଆପଣଙ୍କୁ କହିସାରିଛି ମୁଁ ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ବି ସେୟାର କରିନେଇଛି କେମିତି ହେଉଛି, ସେଇଟା ଧୋଇକି କେମିତି ଶୁଖେଇକି ମୁଁ ସବୁ ମିଶାଉଛି ତା ଦେହରେ କିଛି ମୁଷ୍ଟାର୍ଡ଼ କେକ୍ ଯାହା କୁହନ୍ତି, ସୋରିଷ ପିଡ଼ିଆ ଦେଇକି ମୁଁ ତାକୁ କରିନେଇଛି। ଦେଖନ୍ତୁ, ମୁଁ ନେଉଛି ଚା ଗୁଣ୍ଡ ଖତ, ମୁଁ ଦୁଇଟି ନେଲି, ଗୋଟିଏ ଗଛ ଯେହେତୁ। ଏବେ ମିଶାଇ ଦେବା। ମୁଁ କ'ଣ କ'ଣ ମିଶାଇଲି? ବୋନ୍ ମିଲ୍ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ମିଶାଇଲି ମୁଁ ଚା ଗୁଣ୍ଡ ଖତ। ମୁଁ ତିନୋଟି ମିଶାଇଛି ଏଇଠି। ଆପଣ ଯଦି ଖରାଦିନେ ରଜନୀଗନ୍ଧା ଗଛରେ ଦେବେ, ତାହେଲେ ଆପଣଙ୍କର ଫୁଲ ବହୁତ ଜଲ୍ଦି ଆସିବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଆପଣଙ୍କର ବହୁତ ଫୁଲ ଫୁଟିବ, ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ। ଆପଣ ଏଇ ତିନୋଟି ଜିନିଷକୁ ମିଶାଇ ନିଅନ୍ତୁ।
ଯେଉଁ ଫ୍ରେଣ୍ଡସ୍ କହିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିକି ଆପଣ ନିଶ୍ଚିତ ପକାନ୍ତୁ, ଜଲ୍ଦି ଫୁଲ ଆସିବ ଆପଣଙ୍କର, ଗଛ ମଧ୍ୟ ଗ୍ରୋଥ୍ ହେବ। ଏବେ ମୁଁ ମିଶାଇ ନେଲି ତିନିଟି ଜିନିଷକୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ କିଛି ପକେଇଲି ବୋନମିଲ୍, ଆଉ କିଛି ପକେଇଲି ମୁଁ ଚାହା ଗୁଣ୍ଡ ଖତ। ଏବେ ଆମେ ଦେଇ ନେବା। ଦେଖନ୍ତୁ, ରଜନୀଗନ୍ଧା ଗଛଟି ମୁଁ ତ କୁଣ୍ଡଟିକୁ ଆଣିନେଲି। ମୁଁ ଏବେ ଏହି ଖତକୁ ମୁଁ ଦେଇନେବି। ସବୁଆଡ଼େ ଆପଣ ପକାଇ ନେବେ ମୂଳମାନଙ୍କରେ। ଦେଖନ୍ତୁ, ମୁଁ ଚାରିପଟେ ଗଛରେ ପକାଏ। ଏଇଟା ତ ଗୋଟିଏ ଗଛ ନୁହେଁ, ଏଇଟା ବହୁତ ଗଛ ଉଠିଥିବ ଆପଣଙ୍କର। ଆପଣ ଏମିତି ଭିତରେ ଦେଇକି ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣ ସେହିପରି ଭାବରେ ପକାଇବେ। କେଉଁ ଗଛରେ କେମିତି ଖତ ଦିଆଯାଉଛି ମୁଁ ଆପଣଙ୍କୁ ତ ସବୁ ସେୟାର କରୁଛି। ଦେଖନ୍ତୁ, ଭିତରେ ଏହିପରି ଆପଣ ପକାଇ ନେବେ। ଗୋଟିଏ ସାଇଡ଼୍ରେ ପକାଇବେନି, କାହିଁକି ସେ ବହୁତ ଗଛ। ଦେଖନ୍ତୁ, ମୁଁ ଚାରିପଟେ ପକାଇଲି, ପୁଣି ଗଛର ମଝିରେ ବି ମୁଁ ପକାଇ ନେଉଛି। ଦେଖନ୍ତୁ, ଗଛକୁ ଏମିତି ଖୋଲି ନେବେ, ହାତରେ ଆପଣ ପକାଇ ନେବେ ସବୁଆଡ଼େ, ଯେମିତି ଏହି ଅର୍ଗାନିକ୍ ଖତଟି ଯେମିତି ଚାରିଆଡ଼େ ପଡ଼ିବ, ତାହେଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେବ ଆଉ ଜଲ୍ଦି ବି ମଧ୍ୟ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିଆଡ଼େ ପକାଇ ନେଲି। ଗଛ ଉପରେ ରହିଲେ ବି ଆପଣ ଟିକେ ଏମିତି ଝାଡ଼ି ନେବେ। ଝାଡ଼ି ନେଲେ ସେ କମ୍ପୋଷ୍ଟ ଗୁଡ଼ିକ ସବୁ ଝଡ଼ିଯିବ ମୂଳକୁ, ଆଉ ମୂଳ ବି ମଧ୍ୟ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି ସବୁ ଅର୍ଗାନିକ୍ ଖତକୁ। ଦେଖନ୍ତୁ, ଗଛକୁ ଟିକେ ଆମେ ଏମିତି ଝାଡ଼ି ନେବା। ଝାଡ଼ି ନେଲେ ଦେଖନ୍ତୁ, କିଛି ବି ଆଉ ନାହିଁ ଗଛ ଉପରେ। ମୁଁ ପକାଇଥିଲି, ଆପଣଙ୍କୁ ବି ସେୟାର କରିନେଇଛି। ଦେଖନ୍ତୁ, କିଛି ବି ନାହିଁ, ସବୁ ଝଡ଼ିଗଲା। ଆପଣ ଏମିତି ଟିକେ ଖାଲି ଝଡ଼େଇ ନେବେ ସବୁଆଡ଼େ ପକାଇ ନେଇକି ଯଦି ଆପଣଙ୍କର ଗଛରେ ସମାନ ପଡ଼ିଯିବ। ଏବେ ଆମେ ପାଣି ଦେଇନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଅଳ୍ପ ପାଣି ଦେବେ, କାହିଁକି ବେଶୀ ପାଣି ଦେଲେ ତାର ଗୁଣଟି ପଳେଇବ। ଆପଣ ଟିକେ ଟିକେ ପାଣି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇନେଲି। ଆଜି ଯଦି ଆପଣ ଫର୍ଟିଲାଇଜର୍ ପକାଇଛନ୍ତି, ସନ୍ଧ୍ୟାବେଳେ ପକାନ୍ତୁ ଫର୍ଟିଲାଇଜର୍ଟି। ଆପଣ ସନ୍ଧ୍ୟାବେଳେ ଫର୍ଟିଲାଇଜର୍ ପକାଇକି ତାପରେ ପାଣି ଦେଇ ନିଅନ୍ତୁ। ଆପଣ ପୁଣି ଖରାଦିନ ଯେହେତୁ ନିଶ୍ଚିତ ଭାବରେ ଆପଣ ପାଣି ଦିଅନ୍ତୁ। ତା ନେକ୍ସଟ ଦିନ ଆପଣ ପୁଣି ସନ୍ଧ୍ୟାବେଳେ ପାଣି ଦେବେ, ନହେଲେ ସକାଳେ ଦେବେ। ଏମିତି ଟିକେ ଟିକେ ପାଣି ପକାନ୍ତୁ। ଯଦି ବର୍ଷା ହେଉଛି, ପାଣି ଦେବା ବି ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏହି ରଜନୀଗନ୍ଧା ଗଛ କେମିତି ହେଉଛି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କଲି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ପାଣି ବି ପଳେଇ ଆସୁଛି, ମୁଁ ପାଣି ପକାଇ ନେଲି ବେଶୀ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ରଜନୀଗନ୍ଧା ଗଛରେ କେମିତି ଖରାଦିନେ ଭଲ ଫୁଲ ଫୁଟିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ମୁଁ ଆପଣଙ୍କୁ ସେୟାର କରିନେଲି। ଆପଣ ନିଶ୍ଚିତ ଭାବରେ ଏହି ଟେକ୍ନିକ୍ରେ କେୟାର ନିଅନ୍ତୁ। ଗଛଟିର ରଜନୀଗନ୍ଧା ଫୁଲ ବହୁତ ଫୁଟିବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ରଜନୀଗନ୍ଧା ଗଛର ଏହିପରି କେୟାର ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହୋଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଆପଣ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ରଜନୀଗନ୍ଧାର କେମିତି କେୟାର ନେବେ ଖରାଦିନେ ମୁଁ ଆପଣଙ୍କୁ ସେୟାର କରିନେଲି। ଆଉ ଯେଉଁ ଫ୍ରେଣ୍ଡସ୍ କହିଥିଲେ ରଜନୀଗନ୍ଧା ଗଛରେ କେମିତି ଫୁଲ ଆସିବ ମ୍ୟାମ୍ ସେୟାର କରନ୍ତୁ, ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସେୟାର କରିନେଲି। ନିଶ୍ଚିତ ଭାବରେ ସେ ଦେଖି ଖୁସି ହୁଅନ୍ତୁ। ଆଉ ଯଦି କିଛି କମେଣ୍ଟ ଦରକାର ଫ୍ରେଣ୍ଡସ୍ ମାନେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ ସବୁ ଅର୍ଗାନିକ୍ ଖତ ଉପରେ ଆପଣଙ୍କୁ ସବୁ ଗଛର ଅର୍ଗାନିକ୍ ଖତ ଦିଅନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ଅର୍ଗାନିକ୍ ଖତ ଦିଅନ୍ତୁ। ଆଉ ମାଟି ବି କିଣିବା ଦରକାର ନାହିଁ। ଯଦି ଆପଣ ମାଟି ଯେତିକି ରଖିଛନ୍ତି, ଆପଣ ଯଦି କିଚେନ୍ ୱେଷ୍ଟ ମିଶାଇକି ଆପଣ କରି ନେଉଛନ୍ତି, ଏମିତି ଚା ଗୁଣ୍ଡ ଖତ ସବୁ ପକାଉଛନ୍ତି, ତାହେଲେ ଆପଣଙ୍କର ମାଟିର ଅଭାବ ରହିବନି। ଆପଣ ମାଟି ଯେତିକିକୁ ସେତିକି ହେଉଥିବ, ଗଛ ବି ବଢ଼ୁଥିବ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଫାଇଦା ମଧ୍ୟ ଉଠାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବେ। ବାଏ, ନମସ୍କାର।